ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଯେଉଁଟା କହୁଛନ୍ତି ଆମେ ବି ଦେଖୁଛୁ ସେଇଟା। ତ ଆମେ ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛୁ। ଆମର ଷ୍ଟେପ୍ ଡାଉନ୍ ଆଇସିୟୁ ଯେଉଁ ଅଛି, ମେଡ଼ିସିନ ଆଇସିୟୁ, ତାରି ପାଖରେ ଗୋଟେ ଆମେ ବେଡ଼୍ ରଖିଛୁ, ଯେଉଁଟାରେ ବର୍ତ୍ତମାନ ଇମିଡ଼ିଏଟଲି ତାଙ୍କୁ ଟ୍ରାନ୍ସଫର୍ କରିବୁ। ଆଉ ଯେଉଁ ଅଭିଯୋଗ ବି ଆପଣ କରୁଛନ୍ତି ଆଉ ସେ ବି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଗୋଟେ ଇନକ୍ୱାରି କରି ଦେଖିବୁ ଯେ ସେ ବର୍ତ୍ତମାନ ଏଇ ପର୍ଟିକୁଲାର ସ୍ପଟ୍କୁ ସେ କେମିତି ଆସିଲେ। ଏବଂ ଆମର ତ ଆଡ଼ମିସନ୍ ନିଶ୍ଚିତ ଭାବରେ କାଜୁଆଲିଟିରୁ ହେଇଥିବ, କାଜୁଆଲିଟିରୁ ତାଙ୍କୁ ୱାର୍ଡ଼କୁ ପଠାଯାଇଥିବ। ତେଣୁ ୱାର୍ଡ଼କୁ ପଠାଯାଇଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ସେ ବର୍ତ୍ତମାନ ଆସି ଗଛ ମୂଳେ ଅଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଅଥରିଟି ଇନକ୍ୱାରି କରିବେ। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟଲି ଆମେ ତାଙ୍କୁ ମେଡ଼ିସିନ ଆଇସିୟୁକୁ ଟ୍ରାନ୍ସଫର୍ କରୁଛୁ। ବର୍ତ୍ତମାନ SCB medical କଲେଜରେ ବର୍ତ୍ତମାନ ରୋଗୀମାନଙ୍କର ବହୁତ ଭିଡ଼। ଚାରିଆଡ଼େ ଆପଣ ଦେଖିବେ, ରୋଗୀମାନଙ୍କର ଏତେ ଭିଡ଼ ଯେ ବହୁତ ଲୋକ ମଧ୍ୟ ବର୍ତ୍ତମାନ ଫ୍ଲୋରରେ ଅଛନ୍ତି। ତ ବର୍ତ୍ତମାନ ଅବିକା ଏତେ ଭିଡ଼ ଭିତରେ ସମସ୍ତଙ୍କୁ ବେଡ଼୍ ଦେବାଟା ବି ବର୍ତ୍ତମାନ ଅବିକା ସମ୍ଭବପର ଆମ ପାଖରେ ନୁହଁ। ତେଣୁ ଆମେ ବର୍ତ୍ତମାନ ଅବିକା ଅଲ୍ଟରନେଟଲି ବର୍ତ୍ତମାନ ଯେଉଁମାନଙ୍କର କଣ୍ଡିସନ୍ ବେଶୀ ଖରାପ ଅଛି, ସେମାନେ ବେଡ଼୍ରେ ରହୁଛନ୍ତି। ଆଉ ବର୍ତ୍ତମାନ ଆମେ ବି ଚେଷ୍ଟା କରିବୁ, ବର୍ତ୍ତମାନ ଏ ଯେଉଁ ପେସେଣ୍ଟ ବର୍ତ୍ତମାନ ଏଠି ପଡ଼ିଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ଟ୍ରାନ୍ସଫର୍ କରିକି ଆମେ ଆମର ଗୋଟେ ଯେଉଁ ଜାଗାରେ ଭଲରେ ମନିଟରିଂ ହେଇପାରିବ, ଆମେ ତାଙ୍କୁ ସେ ମନିଟରିଂ। ଜିଲ୍ଲା କର୍ତ୍ତୃପକ୍ଷ, ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନିଶ୍ଚିତ କିଛି କାହାକୁ ଖବର ଦେଇଥିବେ, ସେଇଟା ମୁଁ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଜାଣିଲା ପରେ ମୁଁ ଇମିଡ଼ିଏଟଲି ତା ବିଷୟରେ ଆକ୍ସନ୍ ନେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରାନ୍ସଫର୍ କରୁଛୁ ମେଡ଼ିସିନ ଆଇସିୟୁକୁ, ଯେଉଁ ଜାଗାରେ ତାଙ୍କର ଭଲରେ ମନିଟରିଂ ହେଇପାରିବ। ତ ତାଙ୍କର ମନିଟରିଂ is more important, ସେଥିପାଇଁ ଆମେ ତାଙ୍କୁ ସେଠିକି ଟ୍ରାନ୍ସଫର୍।